କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆପଣଙ୍କ ଲାଇଫଟା ପୁରା ଜୋରସୋରରେ ଚାଲିଥିବ। ତ ଏଇନା ଆସିକି ପହଞ୍ଚି ଯାଇଛି ମୁଁ ପୂଜା ବସ୍ ଭିତରେ। ଆଜି ପୁରା ବସ୍ଟା ଖାଲି ଅଛି, ଦେଖନ୍ତୁ ପୁରା ଖାଲି। ଏତିକି ଜଣ ହିଁ ବସିଛୁ ଆମେ। ଏପଟେ ଦେଖ ଟିକେ, ଏତିକି ଜଣ ହିଁ ଦେଖନ୍ତୁ, ପୁରା ଖାଲି। ଆଉ ଏଇନା ଏବେ ଏଇଠି ଆମର ଟାଇମ୍ ଆସିକି ହେଇଯାଇଛି 2ଟା, 2:20-25 ଭିତରେ ବସ୍ ଛାଡ଼ିବ, ତାପରେ ଘରକୁ ଯିବୁ ଆମେ। ସେଇଟା ହିଁ ଆଜି ଯେହେତୁ ଆମର ତାରିଣୀ ବସ୍ ଆସିଲାନି, ସେଥିଯୋଗୁଁ ହିଁ ଆମେ ଥିଲୁ, ନହେଲେ ଆମେ ବି ଆଗ ବସ୍ରୁ ହିଁ ଯାଇଥାନ୍ତୁ। ତ ସେଇଥିପାଇଁ ହିଁ ଆମେ ଆଜି ପୂଜା ବସ୍ରେ ଯାଉଛୁ। ଏଇଟା ଆମ ଗାଁ ଦେଇ ଯାଉଛି ପୂଜା ବସ୍, ସେଥିଲାଗି ତ ସେଇଟା ହିଁ ଖୁସି। ଆଉ ଭୋକ ବି ଜୋରସେ ହେଉଛି, ମାନେ ଏଇ ବସ୍କୁ ଜଗିଲେ ଭୋକ ପୁରା ପ୍ରବଳ ହେଇଯାଉଛି। ସେଥିଲାଗି ଆମେ ଏଇ ବସ୍ରେ ଯାଉନଥିଲୁ, ଆଜି ଯାଉଛୁ କାହିଁକିନା ତାରିଣୀ ବସ୍ ଆସିନଥିଲା, ସେଥିଯୋଗୁଁ ହିଁ ଆଜି ପୂଜା ବସ୍ରୁ ଯାଉଛୁ। ଆପଣଙ୍କୁ ବିଶ୍ୱାସ ହବନି କି ବସ୍ଟା ଖାଲି ଅଛି ବୋଲି। ସତରେ ବସ୍ଟା ଆଜି ଖାଲି ଅଛି ପୁରା। କଷ୍ଟମର ସେପଟୁ ରାଇକିଆ, ଗୁଟିଙ୍ଗିଆ ଏମିତି ହେଇକି 3 ଜଣ ହିଁ ଓହ୍ଲେଇଲେ। ତ ସେଇଟା ହିଁ ଆମେ ଏବେ 3 ଜଣ ଯିବୁ ଗୁଟିଙ୍ଗିଆକୁ। ଏଇଟା ହିଁ ଆଉ ଯିବା। ଆଉ ଆଶା କରୁଛି ଏତିକି ହିଁ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ କି ଆଜି ବସ୍ଟା ପୁରା ଖାଲି ଅଛି।